ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, ଯୋଗାଣ ସହାୟକ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ୍ୱାଲିଫିକେସନ୍ କ'ଣ ମାଗିଛି, କେଉଁ ଜାଗାରେ ବାହାରିଛି, ଓଡ଼ିଶାର ସବୁ ଜିଲ୍ଲାର ପିଲା ପକାଇ ପାରିବେ କି ନାହିଁ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବାହାରିଛି ଅଫିସ୍ ଅଫ୍ the panchayat ସମିତି, ଗୁଡାରୀ, ରାୟଗଡ଼ା ଡିଷ୍ଟ୍ରିକ୍ଟର ବାହାରିଛି ଯୋଗାଣ ସହାୟକ ଏବଂ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 31/7/2021 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ। ତ ଏବେ ଆମେ ଦେଖିବା କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖିବା। ତ 31 ତାରିଖ ପର୍ଯ୍ୟନ୍ତ ଯେହେତୁ ଲାଷ୍ଟ ଡେଟ୍ ଅଛି, 31 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଏକାଡେମିକ୍ କ୍ୱାଲିଫିକେସନ୍ ଅଛି ଆପଣଙ୍କର କ'ଣ କ'ଣ ଦିଆହେବ, 10, +2 ଏବଂ +3, ଏ ତିନି କ୍ଲାସ୍ର ଆପଣଙ୍କୁ ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼ିବ, ମାର୍କ ଦେବାକୁ ପଡ଼ିବ। ମାନେ ଏଇଟା ଆପଣ ସ୍ପିଡ଼ ପୋଷ୍ଟରେ ପଠାଇବେ। ତ ଅଲଗା ଜିଲ୍ଲାର ପିଲା ଏଠି ପକାଇ ପାରିବ କି ନାହିଁ ଦେଖିବା। ତ ଏଠି ଲେଖା ହେଇଛି, ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ସାଲେରୀ କେତେ ଅଛି ମଧ୍ୟ ସେସବୁ ଲେଖା ହେଇଛି। ସାଲେରୀ ଆପଣଙ୍କର ଅଛି, କେଉଁଠି ଲେଖା ହେଇଛି ଦେଖିଦେବା। ସାଲେରୀ ପାଖାପାଖି 6000 ଟଙ୍କା ଲେଖା ହେଇଛି ଏଠି ଦେଖନ୍ତୁ, 6000 ଟଙ୍କା ଆପଣଙ୍କୁ ମିଳିବ। ତ ଏଠି ପ୍ରଥମ କଥା ହେଲା ଯେ ଅଲଗା ରାଜ୍ୟ, ଅଲଗା ଜିଲ୍ଲାର ପିଲା ପକାଇ ପାରିବେ କି ନାହିଁ ଆମେ ଦେଖିବା। The candidate should be the permanent residence of the GP. ତ କେବଳ ରାୟଗଡ଼ା ଜିଲ୍ଲାର ସେଇ ଜିପିର ପିଲାମାନେ ପକାଇ ପାରିବେ, ସେଇ ଗ୍ରାମ ପଞ୍ଚାୟତର ପିଲାମାନେ ପକାଇ ପାରିବେ ଏବଂ ତାଙ୍କୁ 28ରୁ, ସରି, 21ରୁ 35 ବର୍ଷ ହେଉଥିବା କଥା। ତ ଆପଣଙ୍କ ପଞ୍ଚାୟତରେ ମଧ୍ୟ ବାହାରିବାର ସମ୍ଭାବନା ଅଛି। ଯଦି ବାହାରିଛି, ଆପଣ ଦେଖନ୍ତୁ, ଆପଣ ନିହାତି ଭାବେ ସର୍ଚ୍ଚ କରନ୍ତୁ ଯେ ଆପଣଙ୍କ ପଞ୍ଚାୟତରେ ବାହାରିଛି କି ନାହିଁ। ତାପରେ ଦେଖିବା, ଲାଷ୍ଟ ଡେଟ୍ ଯେହେତୁ ଅଛି, ଏଇଟା 31/7 ପର୍ଯ୍ୟନ୍ତ ଅଛି, 31/7/2021 ପର୍ଯ୍ୟନ୍ତ ଅଛି। ତ ଆପଣ ଯେଉଁମାନେ ରାୟଗଡ଼ା ଜିଲ୍ଲାର ସେଇ ଜିପିର, ନିହାତି ଭାବେ ଆପ୍ଲାଏ କରନ୍ତୁ ଏବଂ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇବା।